ଗାଇଜ୍ ଦେଖ, ଲକିକି ଦିଆହେଉଛି 500 ଟଙ୍କା, ଲକି ନେଇକି ଖର୍ଚ୍ଚ କରିବ, ଗୋଟେ ଖୁସି ଆଉ ନାଇଁ। ସକାଳୁ ସକାଳୁ ଆମର ଆସିଗଲା ଆଳୁ ପରଟା, ଦେଖିପାରୁଥିବେ। ଆଣ୍ଡ ଇଏ ଅଧା ଖାଇସାରିଲାଣି, ଅଧା ଖାଇସାରିଲାଣି। ତ ଆଳୁ ପରଟା ଆଣ୍ଡ ଏଇଟା ହେଉଛି ଟମାଟୋ ଚଟନି। ଫାଇନାଲି ଆଜି ବି ସକାଳୁ ସକାଳୁ ଆଜିର ବ୍ଲଗ୍ର ଆରମ୍ଭ ହେଇଯାଇଛି କିଛି ଏମିତି ଭାବରେ, ମାନେ ସକାଳୁ ସକାଳୁ ଯେଉଁ ଶୀତ, ପ୍ରବଳ ମାତ୍ରା ଶୀତ ଭାଇ ସକାଳୁ ସକାଳୁ। ଆଣ୍ଡ ସକାଳୁ ଏବେ ଜଷ୍ଟ ଉଠିକି ଚା ଫା ପିଇ ସାରିକି ଆଜିର ବ୍ଲଗ୍ର ଷ୍ଟାର୍ଟ ହେଲା। ତ ନମସ୍କାର friends, Jay Jagannath, welcome to a new blog. And ସାଙ୍ଗମାନେ, ଯେମିତିକି ଗତ ଭିଡ଼ିଓରେ କହିଥିଲି, ଆପଣମାନେ ଯେତିକି ଲୋକ ବି ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ଭିଡ଼ିଓକୁ ଜଷ୍ଟ ଲାଇକ୍ କରିକି ଯାଆନ୍ତୁ। ତ ଗୋଟେ ଗୋଟେ ଲାଇକ୍ କଲେ ମୋତେ ବି ଖୁସି ଲାଗିବ ଆଣ୍ଡ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ବି ମିଳିବ। ତ ସକାଳୁ ସକାଳୁ ବ୍ଲଗ୍ର ଯେମିତିକି ଷ୍ଟାର୍ଟ ହେଇଯାଇଛି ଆପଣମାନେ ଦେଖିଲେ। ଆଣ୍ଡ କାଲି ଆପଣମାନେ ଦେଖିଥିଲେ କି ଆମର ଧାନ ଫାନ ସବୁ ଆସିଯାଇଥିଲା। ଦେଖ, ଖଳା ବି ଫୁଲ୍ ଅଛି, ଏସବୁ କିଛି ଏପର୍ଯ୍ୟନ୍ତ ହେଇନି, ତ ହେବ, ଧୀରେ ଧୀରେ ହେବ, କାହିଁକିନା ବର୍ତ୍ତମାନ ଟିକେ ବଜେଟ୍ ସର୍ଟ ଅଛି, ତ ଧୀରେ ଧୀରେ ସବୁ କିଛି ହେବ ଆଉ। ଆଣ୍ଡ ଗାଇଜ୍, ଲକି ବି ଏବେ ଉଠି ସାରିଲାଣି, ତ ଚାଲ ଯିବା ଲକି ପାଖକୁ, ଦେଖିବା ଲକି କ'ଣ କରୁଛି। ତ ଲକି ଉଠିକି ଏଇ ଘରେ ଥିଲା, କୁଆଡ଼େ ଗଲା? ଏଠୁ କୁଆଡ଼େ ଉଠିକି ପଳେଇଗଲାଣି, କୁଆଡ଼େ ପଳେଇଗଲାଣି ଗାଇଜ୍। ଏଇ ଘରେ ଥିଲା, ଟିକେ ନାହିଁ, ଉଠିକି କୁଆଡ଼େ ପଳେଇଲାଣି। ୟା ଭିତରେ ବସିକି ନାହିଁ, ୟା ଭିତରେ ତ ନାହିଁ, ତ କୁଆଡ଼େ ଯାଇଛି ବୋଧେ। ସକାଳୁ ସକାଳୁ ଉଠିକି ଆସିକି ପୁଣି ଏଇଠି ଶୋଇପଡ଼ିଥିଲା ମୋ ରୁମ୍ରେ। ତ କୁଆଡ଼େ ଯାଇଛି, ସେ ଆସୁ, ସେ ଆସିଲେ ତା ସହିତ ମୁଁ ଆପଣମାନଙ୍କୁ ଦେଖିବି। ଆଣ୍ଡ ବର୍ତ୍ତମାନ ଟାଇମ୍ ହେଲା, ଦେଖେଇ ଦେଉଛି ଟାଇମ୍ ଦେଖ। ତ ଟାଇମ୍ ହେଲା ଦେଖ 7:45, 7:45 ବର୍ତ୍ତମାନ ଟାଇମ୍ ହେଲା। ଆଣ୍ଡ 7:45ରେ ଆଜିର ବ୍ଲଗ୍ର ଆରମ୍ଭ ହେଲା। ବେସିକାଲି 8ଟାରେ ହୁଏ, କିନ୍ତୁ 7ଟାରେ ହେଲା, କାହିଁକି ନା ଆମର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ସରିଯାଇଛି, ସେଇଥିପାଇଁ। ଆଚ୍ଛା ଲକି ମ୍ୟାଡ଼ାମ୍, କ'ଣ କରୁଛ? ବର୍ତ୍ତମାନ ଲକି ଦେଖ ଆସିସାରିଛି। ହାଡ଼େ କୁଆଡ଼େ ଯାଉଛୁ? ହାଁ, ହଇ, ସିଆଡ଼େ କୁଆଡ଼େ ଯାଉଛୁ? ଏଇଟା ଆସୁନା। ଦେଖ, ଏ ଛୁଆକୁ ଜମା ଶୀତ ନାହିଁ, ମୋତେ ଶୀତ ପ୍ରବଳ। ଇଏ ଦେଖିଲା ବେଳକୁ ଗୋଟେ ଖାଲି ମାନେ କିଛି ପିନ୍ଧିନି, ଖାଲି ଗୋଟେ ପତଳା ଡ୍ରେସ୍ ପିନ୍ଧିଦେଇଛି। ଦେଖ, ମୋତେ ପ୍ରବଳ ଶୀତ। ତ ଶୀତ ଲାଗୁନି କି?
ନା।
ହେଁ, ଜମା ଶୀତ ଲାଗୁନି? ଆଉ କ'ଣ ପାଇଁ ଶୀତ ଲାଗୁନି ତୋତେ? ଗୋଧି ତେଲ ପିଇଥିଲୁ ବୋଲି ନା, ସେଥିପାଇଁ ଶୀତ ଲାଗୁନି। ହଁ, ଇଏ ଛୋଟବେଳେ ପିଇଥିଲା ଗୋଧି ତେଲ, ତ ସେଥିପାଇଁ ଆକୁ ଶୀତ ଲାଗୁନି। ଗୋଧି ତେଲ ପିଇକି ପୁରା ଦେହ ଗରମ ହେଇଯାଇଛି ଆଉ ଜମା ଶୀତ ନାହିଁ ଆକୁ। ଆଉ ଦେଖ, କିଛି ଟୋଟାଲ ନାହିଁ, ଟୋଟାଲ ଶୀତ ଲାଗୁନି। ହେଁ।
ଟିକେ ଟିକେ ଆଉ।
2,000 years later.
ଦେଖ, ଏବେ କହୁଥିଲା ମୋତେ ଶୀତ ଲାଗୁନି, ପୁଣି ଦେଖ ସାଙ୍ଗେ ସାଙ୍ଗେ କେମିତି ଶୀତ ଲାଗିଲା। ହେଁ, ଗୋଧି ତେଲ କାମ କରୁନି କି ତୋର? କିନ୍ତୁ ଅନେଇଛ ନା, ଖାଲି ସବୁବେଳେ କହୁଛି ମୁଁ କ'ଣ କଳା ଦେଖାଯାଉଛି, ମୁଁ କ'ଣ କଳା ଦେଖାଯାଉଛି, କାଲିଟା କଳା ଦେଖାଯିବନି କ'ଣ ଦେଖା, ସବୁବେଳେ ଖାଲି କହୁଛି ମୁଁ କ'ଣ କଳା ଦେଖାଯାଉଛି। ନାଲି ଥଣ୍ଡା। ଘରେ ଥିଲା ଯେଉଁ ଫୁଡ଼୍ କଲର୍ ଥିଲା, ତାକୁ ଏଥିରେ ମିଶେଇକି ତାର ନାଲି ଥଣ୍ଡା କରିଦେଇଛି। ଆଉ କ'ଣ, ତୁ ତ ବଢ଼ିଆ ଥଣ୍ଡା ଦେଉଛୁ ଆଉ। ଆଣ୍ଡ ଗାଇଜ୍, ଆମର ଭିଡ଼ିଓ ଯେମିତି କହିଥିଲି ଅପଲୋଡ଼ ହେଇସାରିଛି। ଆଜି ରାଇଟ୍ 8ଟାରେ ଭିଡ଼ିଓ ଆସିବ। ତ ଭିଡ଼ିଓ କିଛି ଆଡ଼ଭାନ୍ସ ନଥିଲା ବୋଲି ଅପଲୋଡ଼ କରିହେଉନଥିଲା, ଏତେ ଦିନ ପେଣ୍ଡିଂ ହେଇଗଲା। ଆଣ୍ଡ ଦେଖ ଗାଇଜ୍, ଗୋଟେ ଜିନିଷ ଦେଖ, ଦେଖ ଏଠି ଗୋଟେ ବିଲେଇ ଅଛି। ଇଏ କାହାକୁ ଅପେକ୍ଷା କରିଛି କହିଲ? ମୂଷାକୁ ଅପେକ୍ଷା କରିଛି। ଦେଖ, ମୂଷା ବାହାରିଲେ ଇଏ ଝାମ୍ପ ମାରିବ। ଦେଖ ସକାଳୁ ସକାଳୁ। ଓଇ, ଆରେ ଆରେ, ତୁ ଜଗିକି ବସିଥା, ଜଗିକି ବସିଥା, ତୋର ମୂଷା କେବେ ଜଗିକି ବସିଥା, ତୋର କାହିଁ ଡିଷ୍ଟର୍ବ କରିବି। ସକାଳୁ ଖରା ବି ହେଉନି ଠିକ୍ ସେ, ମାନେ ରେଗୁଲାରଲି ନା ଡେଲି ଖରା ହୁଏ, କିନ୍ତୁ ଆଜି ଏଇ 2-3 ଦିନ ହେବ ଖରା ନାହିଁ। ଯେମିତି କାଲି ଭିଡ଼ିଓ ଆପଣମାନେ ଦେଖିଥିବେ, କାଲି ବି ଖରା ନଥିଲା ଆଣ୍ଡ ଆଜି ବି ଖରା ନାହିଁ। ସୂର୍ଯ୍ୟ ତ ଆସୁଛନ୍ତି, ଦେଖ ସୂର୍ଯ୍ୟ ତ ଆସୁଛନ୍ତି, କିନ୍ତୁ ଖରା ନାହିଁ। ହଁ, ସୂର୍ଯ୍ୟ ଏଠି, ହଁ, ଏ ଦେଖ ୟେଲୋ ମାର୍କ ଦେଖାଯାଉଛି ନା, ସେଇଠି ସୂର୍ଯ୍ୟ ଅଛନ୍ତି, ବଟ୍ ଖରା ହିଁ ନାହିଁ। ଖରା ଆସିଲେ ସିନା କ'ଣ ହେବ। ଦେଖିବା କ'ଣ ହେଉଛି ଆଜି ଆଉ। ସକାଳୁ ସକାଳୁ ଟିକେ ମସ୍ତ ଖେଳ ଆମର ହେଇଗଲା। ଲକିର ମୋର ଟିକେ ଖେଳୁଥିଲୁ ବ୍ୟାଡ଼ମିଣ୍ଟନରେ, ଆମେ କ୍ରିକେଟ୍ ଖେଳୁଥିଲୁ ତାର ମୋର, ଏମିତି ଆପଣ କହିବା ପାଇଁ ଗଲେ। ତ କେମିତି ଲାଗିଲା ଖେଳିକି?
ଭଲ ଲାଗିଲା।
ଭଲ ଲାଗିଲା ସକାଳୁ ସକାଳୁ?
ହଁ।
ବହୁତ ଖୁସି। ସେଇ ଖୁସିରେ ତୁମକୁ ଗୋଟେ ଜିନିଷ ଦିଆଯିବ, ନେବ ନା? ହେଁ, ହଉ ନିଅ ନିଅ ନିଅ। ସେଇ ଖୁସିରେ ତୁମକୁ ଏ 500 ଟଙ୍କା ଦିଆହେଲା।
ନିଅ, ଖର୍ଚ୍ଚ କରିବ, ନିଅ।
ହଁ।
ହେଁ?
କାଳେ।
ହଁ, କାଳେ ବା ତମକୁ ଦିଆହେଲା 500 ଟଙ୍କା, ନିଅ, ଖର୍ଚ୍ଚ କରିବ, ନେଇଯା, ନିଅ। ଗାଇଜ୍ ଦେଖ, ଲକିକି ଦିଆହେଉଛି 500 ଟଙ୍କା, ଲକି ନେଇକି ଖର୍ଚ୍ଚ କରିବ, ଗୋଟେ ଖୁସି ଆଉ। ନେ, ତୁ ଭଲ ପିଲା, ଭଲ ପାଠ ପଢ଼ୁଛୁ, ସେଥିପାଇଁ ତୋତେ 500 ଟଙ୍କା ଦିଆହେଲା, ଖର୍ଚ୍ଚ କରିବ, ନେ। ହୁଁ। ଏଇ ଶୁଣ ଶୁଣ, ଏଇ ନେଇକି ପଳେଇଲା ଭାଇ। ଆକ୍ଚୁଆଲି ଲକି ଯେଉଁ 500 ଟଙ୍କା ଦିଆହେଲା, ଏ ଆଇଲା, ନେଇକି ପଳେଇଥିଲୁ ଏ 500 ଟଙ୍କା। ଆକ୍ଚୁଆଲି ଏଇଟା ଦିଆହେଲା, ତାକୁ ଦିଆଯିବ ବାବାଙ୍କୁ। ତ ତାଙ୍କର ବାବାଙ୍କର ଜ୍ୟାକେଟ୍ ଗୋଟେ ଛିଣ୍ଡି ଯାଇଛି, ମାନେ ଚିରି ଯାଇଛି ଶୀତ ଜ୍ୟାକେଟ୍। ତ ପତଳାଟେ ପିନ୍ଧି ଯାଉଛନ୍ତି, ପତଳାଟେ ଅଛି ସେଇଟା ପିନ୍ଧି ଯାଉଛନ୍ତି। ତ ସେଥିପାଇଁ ମୁଁ କହିଲି ନେଇଯା, ଦେଇଦେବ ବାବାଙ୍କୁ, ବାବାଙ୍କର ଗୋଟେ ଜ୍ୟାକେଟ୍ ନେଇ ଆସିବେ ଆଉ ପଇସା ମିଶେଇକି। ଆଉ ମୋ ପାଖରେ ବାସ୍ ସେତିକି ହିଁ ପଇସା ଥିଲା, ମାନେ ଏତିକି ହିଁ ମୋ ନିଜ ଖର୍ଚ୍ଚ ଆଉ ଗାଡ଼ି ଖର୍ଚ୍ଚ, ପେଟ୍ରୋଲ ଆଣ୍ଡ ଡ୍ୟୁଟି ଖର୍ଚ୍ଚ ସବୁ ଯାଇକି ଏତିକି ହିଁ ବଳୁଛି। ବଳୁଛି ମାନେ ଦେଇ ହେବ ସବୁ କିଛି ମାଇନସ୍ କରିକି। ତ ସେଥିପାଇଁ ମୁଁ ଲକି ଦେଲି, ମୁଁ କହିଲି ନେଇଯା, ଦେଇଦେବୁ, ସେ ନେଇ ଆସିବେ। ଆଣ୍ଡ ଆମ ସମସ୍ତଙ୍କର ତ ଅଛି, କିନ୍ତୁ ତାଙ୍କର ବି ଅଛି, କିନ୍ତୁ ତାଙ୍କର ସେଇଟା ପୁରୁଣା ହେଇଗଲାଣି।
ବହୁତ।
ହଁ, ବହୁତ ପୁରୁଣା ହେଇଗଲାଣି। ତ ସେଥିପାଇଁ ମୁଁ କହିଲି କି ନା, ଯା ତୁ ଦେଇଦେବୁ, ସେ ଏମିତିରେ କିଣୁନାହାନ୍ତି ଟୋଟାଲ୍, ସେଇଟାରେ ସେ ପୁରୁଣାଟାରେ କାମ ଚଳେଇଛନ୍ତି। ତ ସେଥିପାଇଁ କହିଲି ନେଇଯା, ଦେଇଦେବୁ। ଆଣ୍ଡ ଇଏ ତାର ନିଜେ ନିଜେ ଧରିକି ତାର ଭାଗିছে, ଆଉ ଦେଇଦେବୁ ବାବାଙ୍କୁ। ହେଲା, କାହାକୁ ଦେବୁ କଣ?
ବାବାଙ୍କୁ।
ବାବାଙ୍କୁ ଦେଇଦେବୁ, ହଁ। ତ ଚାଲ ଗାଇଜ୍, ସକାଳୁ ସକାଳୁ ଟିକେ ଖେଳ ହେଇଗଲା ଆଣ୍ଡ ବ୍ଲଗ୍ ବି ଷ୍ଟାର୍ଟ ହେଇଗଲା। ବାକି ଏପର୍ଯ୍ୟନ୍ତ ଖାଇବା କିଛି ହେଇନି, ମାନେ ବ୍ରେକଫାଷ୍ଟ କିଛି ଏପର୍ଯ୍ୟନ୍ତ ହେଇନି। ତ ବ୍ରେକଫାଷ୍ଟ ବନା ହେଉଛି, କ'ଣ କରିବେ ଘରେ, ଯାହା ବି କରିବେ ଆପଣମାନେ ସେଇଟା ଆଗକୁ ଦେଖିବେ, ଯାହା ଖାଇବା ହେବ ଆପଣମାନେ ଆଗକୁ ଦେଖିବେ। ଟାଇମ୍ ବର୍ତ୍ତମାନ 8:30, 8:40 ପାଖାପାଖି ହେଲାଣି।
ଏବେ ଆମର ଜଳଖିଆ ରେଡ଼ି ହେଇସାରିଛି, ବ୍ରେକଫାଷ୍ଟ ଆମେ ଏବେ ଖାଇବୁ। ଚାଲ ଦେଖିବା ନନା କଣ କରୁଛି। ନନା, କୁଆଡ଼େ ଯାଉଛ?
ତ ପଛରେ କ୍ୟାମେରା ଦେଖାଇ ତ କୁଆଡ଼େ ଯାଉଛ? ସୋ ଗାଇଜ୍, ଏବେ ଆମର ଜଳଖିଆ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ କ'ଣ ହେଇଛି ଖାଇବାରେ ଆଜି?
ଆଜି ହେଇଛି ଆଳୁ ପରଟା।
ଆଳୁ ପରଟା, ଓ ମାଇ ଗଡ୍ ଗାଇଜ୍, ଆଜି ଆମର ଆଳୁ ପରଟା ହେଇଛି। ଆଣ୍ଡ ତତେ ଭଲ ଲାଗେ ନା? ତାକୁ ଭଲ ଲାଗେନି, ତାକୁ ଭଲ ଲାଗେନି, ତାକୁ କିଛି ଭଲ ଲାଗେନି। ସେଇଟା ଗୋରୁଟା ନା, ତାକୁ କିଛି ଭଲ ଲାଗେନି। ତାକୁ ଖାଲି ଭଲ ଲାଗିବ, କ'ଣ ଭଲ ଲାଗେ ତତେ? କଞ୍ଚା ପରିବା। ସେଦିନ ଯେମିତି କହିଥିଲି, ତାକୁ ଖାଲି କଞ୍ଚା ପରିବା ଭଲ ଲାଗେ, ଖାଲି କଞ୍ଚା ପରିବା ଖାଇବ।
ମତେ ସେ କୋଳି ଗୋଟେ ଆଣିକି ଦବ।
କି କୋଳି?
ସେଇ ଯୋଉ କଲିକତି କୋଳି, ସେଉ ଭଳିଆ।
ସେଉ ଭଳିଆ ତାର ଗୋଟେ ବଡ଼ କୋଳି ଦରକାର। ହଉ, ଠିକ୍ ଅଛି, ଆଣିକି ଦେବା। ତ ଚାଲ ଗାଇଜ୍, ସକାଳୁ ସକାଳୁ ବର୍ତ୍ତମାନ ଖାଇବା ଖାଇଦେବା, ଆମର ରେଡ଼ି ହେଇଗଲାଣି ଖାଇବା। ସକାଳୁ ବୋଲେ ବର୍ତ୍ତମାନ ଟାଇମ୍ ଆସିଗଲାଣି 9ଟା। ତ ଚାଲ।
ସ୍କୁଲ ପଳେଇବି।
ଖାଇକି ସ୍କୁଲ ଯିବ? ତ ଛୁଟି କୋଉଦିନ ଦିଆଯିବ?
ମଙ୍ଗଳବାର।
ମଙ୍ଗଳବାର, ଠିକ୍ ଅଛି। ତ ଚାଲ ଗାଇସ୍, ଖାଇଦେବା ସକାଳୁ ସକାଳୁ ଆଣ୍ଡ ଖାଇକି ତାପରେ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଗାଇସ୍, ଫାଇନାଲି ସକାଳୁ ସକାଳୁ ଆମର ଆସିଗଲା ଆଳୁ ପରଟା, ଦେଖିପାରୁଥିବେ। ଆଣ୍ଡ ଇଏ ଅଧା ଖାଇସାରିଲାଣି, ଇଏ ଅଧା ଖାଇସାରିଲାଣି। ତ ଆଳୁ ପରଟା ଆଣ୍ଡ ଏଇଟା ହେଉଛି ଟମାଟୋ ଚଟନି, ହ୍ୟାଣ୍ଡମେଡ଼୍ ଟମାଟୋ ଚଟନି, ତା ସହିତ ଆଳୁ ପରଟା। ତ ଚାଲ ଗରମା ଗରମ ଆଳୁ ପରଟା ଖାଇକି ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଦେଖ, ମସ୍ତ ଦେଖାଯାଉଛି ନା? ଚାଲ ଖାଇବା ଦେଖିବା। ୟା ଦେହରେ ଟିକେ ଟମାଟୋ ଚଟଣି ଟିକେ ମଡ଼େଇ ଦେଇକି ଏମିତି ଓ ଆଣ୍ଡ ତା ସାଙ୍ଗରେ ଗାଇସ୍, ଟେଷ୍ଟ ପୁରା ଅଲଗା ପୁରା ଦେଖ। ମସ୍ତ ଟେଷ୍ଟ, ମସ୍ତ। ଚାଲ, ଆମେ ଗରମା ଗରମ ଆଳୁ ପରଟା ଖାଉଛୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଫାଇନାଲି ଆମର ମସ୍ତ ଖାଇବା ହେଇଗଲା। ଆଣ୍ଡ ଲକି ଦେଖ, ମୋ ପଛ ଛିଡ଼ା ହେଇଛି, ବସି ମୁଣ୍ଡ କୁଣ୍ଡେଇ ହେଉଛି। ତ ଖାଇବା ପିଇବା ବର୍ତ୍ତମାନ ଆମର ହେଇଯାଇଛି ରେଡ଼ି। ଆଣ୍ଡ ସକାଳୁ ସକାଳୁ ଗରମା ଗରମ ଆଳୁ ପରଟା ଖାଇ ଭାଇ ପୁରା ଟେଷ୍ଟି ଆସିଗଲା ଭାଇ, ଟେଷ୍ଟି ଆସିଲା, ବହୁତ ହି ମସ୍ତ ଲାଗିଲା। ତୋତେ କେମିତି ଲାଗିଲା? କି ହସ ଦେଖ। ଏବେ ଟାଇମ୍ ହେଇଗଲାଣି ଲକିର ସ୍କୁଲ ଯିବାର। ତ ଏବେ ସେ ଯିବ ତାର ବାହାରି ବୁରାକି ସ୍କୁଲ ଯିବ। ସମସ୍ତେ ଗାଧୋଇ ସାରିଲା ପରେ ଖାଇକି ଯାଆନ୍ତି ସ୍କୁଲ, କିନ୍ତୁ ତାର ଓଲଟା, ସେ ଖାଇସାରିକି ତାପରେ ଗାଧେଇବ, ତାପରେ ଯିବ ସ୍କୁଲ। ତ ଚାଲ ଗାଇସ୍, ତାକୁ ବର୍ତ୍ତମାନ ବାହାରି ସାରିଲେ ଏବେ ନେଇକି ତା ସ୍କୁଲରେ ଛାଡ଼ିବା। ସ୍କୁଲରେ ଛାଡ଼ି ସାରିଲା ପରେ ନେକ୍ସଟ ଯାହା ହେବ ଆପଣମାନେ ବ୍ଲଗ୍ରେ ଆଗକୁ ଦେଖିବା ପାଇଁ ପାଇବେ। ଏବେ ଲକି ବର୍ତ୍ତମାନ ବାହାରି ସାରିଛି, ମାନେ ରେଡ଼ି ହେଇସାରିଛି ବର୍ତ୍ତମାନ ସ୍କୁଲ ଯିବା ପାଇଁ। ତ ଦେଖ, ଆଣ୍ଡ ତ ଚାଲ ଯିବା ଏବେ ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିବା। ଆଣ୍ଡ ସ୍କୁଲରେ ଛାଡ଼ିକି ଆସିଲା ପରେ ବାକି କାମ କରିବା। ଆଣ୍ଡ ସେ ଆସିବ କେତେଟାରେ? ତୁ ଆସିବୁ 4ଟାରେ ନା? ତ 4ଟା ବେଳ ପର୍ଯ୍ୟନ୍ତ ଲକି ଭିଡ଼ିଓରୁ ଗାୟବ। ତାପରେ 4ଟା ବେଳେ ଆସିଲା ପରେ ତ 4ଟା ବେଳୁ ତ ଅନ୍ଧାର ହେଇଯାଉଛି ଆଉ କ'ଣ। ତ ବାସ୍ ସକାଳୁ ସକାଳୁ।
ସକାଳେ।
କାଲି ସକାଳେ, ହଁ, ପୁଣି କାଲି ସକାଳେ। ଆଣ୍ଡ ଆଜି ମୋର ଅଛି ନାଇଟ୍ ସିଫ୍ଟ, ତ ରାତିରେ ମୁଁ ଆଜି ଡ୍ୟୁଟି ଯିବି। ତ କାଲି ସକାଳେ ପୁଣି ଟିକେ ଭିଡ଼ିଓ କରିକି ତାପରେ ପୁଣି ଶୋଇପଡ଼ିବା। ପୁଣି ଶୋଇକି ଉଠିଲା ପରେ ଯାହା ହେବ ଆପଣମାନେ ଦେଖିବେ ଆଉ ନା କ'ଣ? କାଲି କି ବାର? କାଲି ଶନିବାର ନା?
କାଲି ଦେଖିବା କାଲି କେଉଁ ସିଫ୍ଟ ରହୁଛି, ସେଇଟା ବି ଦେଖିବାର ଅଛି। ଯଦି କାଲି ବି ସିଫ୍ଟ ରହିବ, ତାହେଲେ ଆସିକି ଶୋଇକି ଉଠିକି ପୁଣି କାଲି ଡ୍ୟୁଟି ପଳେଇବି। ଯଦି ନାଇଟ୍ ପଡ଼ିବ ତ ତାହେଲେ କିଛି ହେବ, ଯଦି ନାଇଟ୍ ନ ପଡ଼ିଲା ତାହେଲେ କିଛି ବି ହେଇପାରିବନି ଗାଇଜ୍। ତ ଚାଲ, ଯାହା ବି ହେବ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ଚାଲ, ବର୍ତ୍ତମାନ ଲକି ନେଇକି ସ୍କୁଲରେ ଛାଡ଼ି ଦେଇକି ଆସିବା। ଗାଇଜ୍, ଫାଇନାଲି ଲକି ବର୍ତ୍ତମାନ ସ୍କୁଲରେ ଛାଡ଼ି ଦେଇକି ଆସିଲି ଆଣ୍ଡ ଏବେ ଆସିକି ବର୍ତ୍ତମାନ ଘରେ। ତ ଗାଇଜ୍, ମୋତେ ବେଳେବେଳେ ଲାଗୁଛି ମୁଁ ଯେଉଁ ଟାଇମ୍ଟା ଏଥିରେ ଇନଭେଷ୍ଟ କରୁଛି, ମାନେ ୟୁଟ୍ୟୁବରେ ଯେଉଁ ଟାଇମ୍ଟା ଦେଉଛି, ତ ତାର କିଛି ମିନିଂ ଅଛି ତ? ମାନେ ଏମିତିରେ ତ ନା ତ ଇନକମ୍ ହେଉଛି, ନା ତ ଭ୍ୟୁଜ୍ ଯାଉଛି, ବଟ୍ ଟାଇମ୍ କନସିଷ୍ଟେନ୍ସଲି ମୁଁ ଦେଇ ଚାଲିଛି ୟୁଟ୍ୟୁବକୁ। କିଛି ବାହାରିବ ତ? ମାନେ ଲାଇଫ୍ରେ କିଛି ହେବ ତ ଏଥିରେ? ତ ବେଳେବେଳେ ଏଇସବୁ ଡାଉଟ୍ ବି ରହୁଛି ଆଣ୍ଡ ପୁଣି ତାପରେ ଡିମୋଟିଭେଟ୍ ହେଇଯାଉଛି, ବଟ୍ ମୋଟିଭେଟେଡ଼୍ ହେଇକି କାମ କରିଚାଲିଛି ଆଗକୁ। ତ କ'ଣ ହେବ କ'ଣ ନାହିଁ ଲାଇଫ୍ର, ସେଇଟା ତ ମୁଁ ଜାଣିନି, ବଟ୍ ମୋତେ ଧୀରେ ଧୀରେ ଏବେ ମୋ ନିଜ ଉପରେ ଡାଉଟ୍ ଲାଗିଲାଣି। କିଛି ହେବ ତ? ଯେଉଁଟା ମୁଁ କରୁଛି ସେଥିରେ କିଛି ହେବ? ଆଣ୍ଡ ଏଥିରେ ଇନଭେଷ୍ଟ ବି କରିଚାଲିଛି, ତ କ'ଣ ହେବ କ'ଣ ନାହିଁ ସେ ତ ଭଗବାନଙ୍କୁ ଜଣା। ବାକି ଦେଖିବା ଯାହା ହେବ। ଟାଇମ୍ ବର୍ତ୍ତମାନ ହେଲା 11ଟା ଆଣ୍ଡ ଏବେ ଜଷ୍ଟ କେତେ 15-20 ମିନିଟ୍ ପୂର୍ବରୁ ଆମ ସୁପରଭାଇଜର ଫୋନ୍ କରିଥିଲେ କି କାହାର ଗୋଟେ ପ୍ରୋବ୍ଲେମ୍ ଅଛି, ତ ସେ ଆସିପାରିବନି ବି ସିଫ୍ଟରେ। ତ ସେଥିପାଇଁ ମୋତେ କହୁଥିଲେ କି ବିରେ ଯିବା ପାଇଁ ଆଣ୍ଡ ମୁଁ ବି ହଁ ମାରିଦେଲି, କାହିଁକିନା ଯେହେତୁ ଜଣଙ୍କର ପ୍ରୋବ୍ଲେମ୍ ଅଛି, ସେ ଆସିପାରିବନି, ତ ସେଥିପାଇଁ ସେ ନାଇଟ୍ରେ ଆସିବ ଆଣ୍ଡ ମୁଁ ବିରେ ଯିବି। ତ ଭାବୁଥିଲି ନାଇଟ୍ରେ ଯିବି, ତ ସେଥିପାଇଁ ବହୁତ କିଛି ଭିଡ଼ିଓ ସୁଟ୍ ହେଇପାରିବ, କିନ୍ତୁ ମୋତେ ଲାଗୁନି ଆଉ କିଛି ଭିଡ଼ିଓ ସୁଟ୍ ହେଇପାରିଲା ଭଳିଆ। ତ ବର୍ତ୍ତମାନ 11ଟା ଟାଇମ୍ ହେଲାଣି ଆଣ୍ଡ ବାକି ଘରେ ଟିକେ କାମ ଅଛି, ତ ପାଣି ଫାଣି ଗଛରେ ଦେବାର ଅଛି, ତ ସେସବୁ ଦେଇଦେବି ଆଣ୍ଡ ଦେଇସାରିଲା ପରେ ଗାଧୋଇ ଖାଇକି ଡ୍ୟୁଟି ଯିବି। ତ ବର୍ତ୍ତମାନ ଆମେ ଯିବା, ଗଛ ଗୁଡ଼ା ପାଣି ଦେବା ଆଣ୍ଡ
2,000 years later.
Finally ବର୍ତ୍ତମାନ ଟାଇମ୍ ହେଇଗଲା 12ଟା ଆଣ୍ଡ ଏବେ ମୁଁ ଗାଧୋଇ ପାଧୋଇ ବର୍ତ୍ତମାନ ରେଡ଼ି ହେଇସାରିଛି। ତ ଏବେ ଯିବା ଖାଇବା ଆଣ୍ଡ ଖାଇସାରିକିନା ବାହାରିବା ଡ୍ୟୁଟି। ତ ଚାଲ, ବର୍ତ୍ତମାନ ଆଜିର ଖାଇବା ଖାଇଦେବା। ଆଜିର ଖାଇବାର ଅଛି ପଖାଳ ଆଉ କ'ଣ ଟିକେ ପୋଡ଼ାପୋଡ଼ି ଥିବ, ଆଉ ତା ସହିତ କ'ଣ ଯଦି ହେଇଥିବ ଭଜା ଭଜି ଟିକେ। ତ ଖାଇ ଖୁଆ ଦେଇ ଦେଇକି ବର୍ତ୍ତମାନ ବାହାରିଯିବା ଡ୍ୟୁଟି। ତ ଆଜି ଆଉ କିଛି ବି ରେକର୍ଡ଼ କରିହେବନି, ତ ସେଥିପାଇଁ ଆଜିର ବ୍ଲଗ୍ ବାସ୍ ସେଇ ଛୋଟିଆଟେ। ତ I Hope guys, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ତ ଏତେ ଲାଗିନଥିବ, କାହିଁକିନା ଛୋଟିଆ ଭିଡ଼ିଓଟେ ଥିଲା। ତ ଯଦି ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗିଥିବ, ତାହେଲେ ତ ଏମିତିରେ ବି ଭ୍ୟୁଜ୍ ଡାଉନ୍ ଚାଲିଛି, ତ ଡାଉନ୍ ହିଁ ଯିବ, କିଛି କଥା ନାହିଁ। ଚାଲ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।